Vande Mataram, Vande Mataram.
Hello my dear students, class 8ର ପିଲାମାନେ ପିଲେ, ତ ଆମେ ପିଲେ 5F ଅନୁଶୀଳନର ରମ୍ବସର ଯେଉଁଟା ରହିଛି ପିଲେ 5F, ତାର ପିଲେ ଆମେ 5 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ଟୁଡେ ଆଜି ଆମେ 6 ନମ୍ବର ଏବଂ 7 ନମ୍ବର ଯୋଡ଼ିଏ ନମ୍ବର ଆମର ଅଛି, ସେ ଦୁଇଟି ଯାକ ନମ୍ବର ପିଲେ ମନ ଧ୍ୟାନ ଦେଇକି ପିଲେ କରିବା। ଓକେ ପିଲେ, ସମସ୍ତେ ମୋର ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ଦେଖୁଛ, ସେଥିପାଇଁ ମେନି ମେନି thanks. ଆଉ ସବୁବେଳେ ପିଲେ ତୁମେ ସବୁବେଳେ ଏମିତି ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖ ଆଉ କମେଣ୍ଟସ୍ କର ଯେ କେମିତି ତୁମକୁ ଠିକ୍ ଲାଗୁଛି କି ନାହିଁ, ବୁଝିପାରୁଛ ନା ନାହିଁ। ଓକେ ପିଲେ, ତ ଲେଟ୍ ଷ୍ଟାର୍ଟ କରିବା। 6 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ତ ରମ୍ବସର ପରିସୀମା ପିଲେ ଦେଇଦେଇଛି 48 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ପିଲେ ପ୍ରଶ୍ନଟି ରହିଛି, ଚିତ୍ରଟି କରିବ। ABCD ରମ୍ବସରେ AB is equal to ପିଲେ AC ଦତ୍ତ ଅଛି ପିଲେ, ଅର୍ଥାତ୍ AB is equal to BC is equal to AC। ତ ତିନିଟା ବାହୁ ପିଲେ ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ଯଦି ସମାନ ହେଇଯାଆନ୍ତି ତାହେଲେ ରମ୍ବସର ପରିସୀମା ପିଲେ କ'ଣ ଦେଇଦେଇଛି ଆମକୁ କେତେ ନା 48। ତ ରମ୍ବସର ବାହୁର ଦୈର୍ଘ୍ୟ ପିଲେ କେତେ ହେବ ନା 48/4 ସମାନ 12 ସେମି ପିଲେ ହେବ। ତ ABC ରମ୍ବସର କ୍ଷେତ୍ରଫଳ କହିଲେ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। ତ ଏଇ ତ୍ରିଭୁଜଟି ପିଲେ ଏକ ସମବାହୁ ତ୍ରିଭୁଜ, ଯେହେତୁ ତିନିଟାକ ବାହୁ ତାର ପିଲେ ପରସ୍ପର ସମାନ, ସେଥିପାଇଁ ପିଲେ ସମବାହୁ ତ୍ରିଭୁଜ ହେବ। ତ 2 into √3/4 into ABର ସ୍କୋୟାର, ତ 2 into √3/4 into 12ର ସ୍କୋୟାର ପିଲେ ହେବ। ଯେହେତୁ ABC ଏକ ସମବାହୁ ତ୍ରିଭୁଜ, ଏହାର ବାହୁର ଦୈର୍ଘ୍ୟ ପିଲେ 12 ସେମି। ତ ପିଲେ ହେଲା କେତେ? 2କୁ 4ରେ କାଟିଲେ ହେଇଯିବ 2। ତ √3/2 ଇଣ୍ଟୁ 144, ତ ଏଭଳି ଭାବେ 2କୁ 144ରେ କାଟିଲେ ହେବ 72 √3 ପିଲେ ହେବ। ତ ରମ୍ବସର କ୍ଷେତ୍ରଫଳ ପିଲେ ଆମର ହେବ 72 √3 ପିଲେ ଆନ୍ସର୍ ପିଲେ ହେବ। ତ ଦେଖ ପିଲେ, ତିନିଟା ଏକ୍ସଟ୍ରା କୋଶ୍ଚିନ୍ସ କ'ଣ ଦିଆହେଇଛି। ପ୍ରଥମ କୋଶ୍ଚିନ୍ଟା ହେଲା ପିଲେ ରମ୍ବସର ବାହୁ is an equal କର୍ଣ୍ଣ, ପରିସୀମା ଦିଆହେଇଛି ପିଲେ 60 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ପିଲେ କେତେ ହେବ? ଓକେ ପିଲେ, ପ୍ରଶ୍ନଟି ଧ୍ୟାନ ଦେଇ କରିବ, ଯେମିତି ନମ୍ବର 6 ନମ୍ବର ସେଇଭଳି ଭାବେ ଆଇର ପ୍ରଶ୍ନର ଉତ୍ତର ପିଲେ କରାଯିବ। ମୁଁ ସଂକ୍ଷେପରେ ଲେଖିଛି, ପୁରା ସମ୍ପୂର୍ଣ୍ଣ ପ୍ରଶ୍ନଟାକୁ ନ ଲେଖିକି ମୁଁ ଯାହା ଯାହା ସେଥିରେ ଦତ୍ତ ଥିଲା ମୁଁ ସେଇ ଅନୁସାରେ କରିଛି। ସେ ଡବଲ୍ I ପ୍ରଶ୍ନଟା ପିଲେ ଦେଇଛି ରମ୍ବସର ବାହୁ is an equal କର୍ଣ୍ଣ, ତ ପରିସୀମା ଦେଇଛି 72 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ପିଲେ କେତେ ହେବ? ଠିକ୍ ଏକ୍ଜାକ୍ଟ 6 ନମ୍ବର ଭଳି ପ୍ରଶ୍ନ, ସେଭଳି ଭାବେ ତୁମେ କରିବ। ତାପରେ ଟ୍ରିପଲ୍ I ପ୍ରଶ୍ନଟି ଦେଖ ଦେଇଛି ପିଲେ ରମ୍ବସର କର୍ଣ୍ଣଦ୍ୱୟ ପିଲେ ଦିଆହେଇଛି ଆମକୁ 12 ସେଣ୍ଟିମିଟର ଏବଂ 16 ସେଣ୍ଟିମିଟର ଦିଆହେଇଛି। ତ ବାହୁ ପିଲେ କେତେ ବାହାର କରିବା ଓ କ୍ଷେତ୍ରଫଳ ତା ସହିତ ପିଲେ ନିର୍ଣ୍ଣୟ କରିବା କେତେ ହେଲା, କ୍ଷେତ୍ରଫଳ କେତେ ହେବ। ଏଇଭଳି ଭାବେ ପୁରା ଭଲ ଭାବରେ 6 ନମ୍ବର ପ୍ରଶ୍ନଟି ବୁଝିବା ପାଇଁ ଚେଷ୍ଟା କରିବ। ସେଇ ଅନୁସାରେ ଏକ୍ସଟ୍ରା କୋଶ୍ଚିନ୍ ଯେଉଁ ତିନିଟା ଦିଆହେଇଛି ତାକୁ ପିଲେ ମନ ଧ୍ୟାନ ଦେଇକି ପିଲେ ସମସ୍ତେ ପିଲେ କରିବ। ଏଇଭଳି ଗୋଟେ ବ୍ୟାଡ଼୍ ସିଚୁଏସନ୍ ଯେଉଁ ଚାଲିଛି, ସେ ସିଚୁଏସନ୍ ଭିତରେ ଆମକୁ କିଛି ପିଲେ କରିବାକୁ ପଡ଼ିବ। ତୁମେମାନେ ସବୁ ପିଲାମାନେ କେହି ବସ ନାହିଁ ଘରେ, କିଛି ନା କିଛି ହୋମୱାର୍କ କର ଏବଂ ତା ସହିତ ମୋର ଭିଡ଼ିଓ ଗୁଡ଼ିକ ପିଲେ ସବୁବେଳେ ତୁମେ ଦେଖ। ଦେଖ ପିଲେ, 7 ନମ୍ବର ପ୍ରଶ୍ନ ଦେଇଛି ଗୋଟିଏ ରମ୍ବସର ପରିସୀମା ଆମକୁ ଦେଇଦେଇଛି 16 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପିଲେ ଦେଇଦେଇଛି ଆମକୁ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପିଲେ କୁହାଯାଇଛି। ପ୍ରଶ୍ନଟି ଆଗ ଭଲସେ ପଢ଼ିବ, ଧ୍ୟାନ ଦେଇକି ପଢ଼ିବ ଯେ ରମ୍ବସର ପରିସୀମା ପିଲେ ଦେଇଛି। ଆଗ କ'ଣ ରମ୍ବସର ପରିସୀମା କହିଲେ ଆମେ କ'ଣ ବୁଝୁଛେ ତାକୁ ଆଗ ନେବ, କାହିଁକିନା ରମ୍ବସର ପରିସୀମା କହିଲେ ଆମେ 4 ଗୁଣନ ବାହୁକୁ ପିଲେ ବୁଝୁଛେ, କାହିଁକିନା ଯେହେତୁ ରମ୍ବସର ଚାରିଟା ବାହୁ ପରସ୍ପର ସମାନ, ସେଥିପାଇଁ ଆମେ 4 ଗୁଣନ ବାହୁକୁ ବୁଝିବା। ସେକେଣ୍ଡ ପାର୍ଟରେ କ'ଣ ଦେଇଛି ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପିଲେ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ତ ତତ୍ସହିତ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। ତାମାନେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମର ପିଲେ କ'ଣ ଦରକାର? ଏକରେ ଦୁଇଟା କର୍ଣ୍ଣ ଦରକାର, ଗୋଟିଏ କର୍ଣ୍ଣ ଦତ୍ତ ଅଛି ଆଉ ଗୋଟିଏ କର୍ଣ୍ଣ ଆମ ପାଖରେ ନାହିଁ। ତାମାନେ ପରିସୀମାକୁ ନେଇ ତା ଦେହରେ ଆମେ ବାହୁ ବାହାର କରିବା। ବାହୁ ବାହାର କରିସାରିଲା ପରେ ସେ ବାହୁରୁ ପିଲେ ଆମେ ଦ୍ୱିତୀୟ କର୍ଣ୍ଣକୁ ପାଇବା। ଦ୍ୱିତୀୟ କର୍ଣ୍ଣ ପାଇସାରିଲା ପରେ ଆମେ ତାପରେ ପିଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଇଭଳି ଭାବେ ଆମକୁ କରିବାକୁ ପଡ଼ିବ। ପ୍ରଶ୍ନଟି 7 ନମ୍ବର ପ୍ରଶ୍ନର ଧାରଣା ମୁଁ ଦେଇଦେଲି, ଆମର ବେସିକ୍ କନସେପ୍ଟ ତୁମକୁ ଦିଆହେଇଗଲା, କୋଶ୍ଚିନ୍ର ଆଧାର ସଦୃଶ ଧାରଣା ତୁମକୁ ଦିଆହେଇଗଲା। ତ ତାପରେ ଆମେ କୋଶ୍ଚିନ୍କୁ ପିଲେ ଯିବା, କ'ଣ ଅଛି କୋଶ୍ଚିନ୍ ସେ ଅନୁସାରେ କରିବା, ଆଉ ତାର ଏକ୍ସଟ୍ରା କୋଶ୍ଚିନ୍ କ'ଣ ହେଇପାରିବ ତାକୁ ମଧ୍ୟ କରିବା। ଦେଖ ପିଲେ, ସମାଧାନକୁ ଆମେ ଯିବା। ରମ୍ବସର ପରିସୀମା ଆମକୁ ଦେଇଛି 16 ମିଟର, ତ ରମ୍ବସର ବାହୁର ଦୈର୍ଘ୍ୟ ପିଲେ କେତେ ହେବ ନା 16/4, କାହିଁକିନା ଆମେ ଜାଣିଛେ ନା ଟିକେ ପୂର୍ବରୁ ମୁଁ ତୁମକୁ କହୁଥିଲି ରମ୍ବସର ପରିସୀମା କହିଲେ 4 ଗୁଣନ ବାହୁ, ତ ବାହୁ is equal to ପିଲେ 16/4, 4 ମିଟର ହେଲା। ତ ମନେକର ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପିଲେ 2x metre ଆମେ ନେବା, ଆମେ ଏକ୍ସ ନେଲେ ବି ଚଳିବ, 4x ନେଲେ ବି ଚଳିବ, 8x ନେଲେ ବି ଚଳିବ, କିନ୍ତୁ ଆମେ 2xଟା ଆମକୁ ସହଜ, ଆମେ 2xଟା ହିଁ ନେବା।
ତ ଏକ୍ସ ପିଲେ କାହିଁକି ନେବାନି ନା ଏକ୍ସ ନେଲେ ପିଲେ ଭଗ୍ନ ସଂଖ୍ୟା ଆସିବ, କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁକା ଆମେ 2x metre ନେଇଛେ। ତ ରମ୍ବସର ବାହୁର ଦୈର୍ଘ୍ୟ ପିଲେ ସୂତ୍ର ହେଉଛି ଆମର ପ୍ରଥମ କର୍ଣ୍ଣ ବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟର ଦୈର୍ଘ୍ୟ ବାଇ ଟୁର ସ୍କୋୟାର ପ୍ଲସ୍ ଅନ୍ୟ କର୍ଣ୍ଣ ମାନେ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ ଟୁର ସ୍କୋୟାରର ରୁଟ୍ ଓଭର ପିଲେ କରିବା। ତ ପ୍ରଥମ କର୍ଣ୍ଣଟି ଆମ ପାଖରେ ପିଲେ ଅଛି 6, 6 ବାଇ 2ର ସ୍କୋୟାର। ଦ୍ୱିତୀୟ କର୍ଣ୍ଣଟିକୁ ପିଲେ ଆମେ ନେଇଛେ 2x, ତ 2x Bai tour square. ତ ଏଇ ପ୍ରକାର ପିଲେ ହେଲା ଥ୍ରୀର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ପିଲେ ହେଲା। ତ ରୁଟ୍ ଓଭର ପିଲେ ତାପରେ ରହିଛି, ତ ରୁଟ୍ ଓଭରଟା ଆମେ ଏପଟକୁ ନେଇ ଆସିବା। ତ ବାହୁର ସ୍କୋୟାର is an equal ଥ୍ରୀର square plus ଏକ୍ସର ସ୍କୋୟାର। ବାହୁର ଦୈର୍ଘ୍ୟ ପିଲେ ଆମେ ଚାରିର ଚାରି ପାଇଲେ ନା, ଆମେ ଚାରି ପିଲେ ପାଇଛେ। ତ ଚାରିର ସ୍କୋୟାର is equal to 9 plus ଏକ୍ସର ସ୍କୋୟାର। ତ 16 ପ୍ଲସ୍ 16 is an equal 9 plus x square. ତ ଏକ୍ସ ସ୍କୋୟାର is equal to ପିଲେ କେତେ ହେବ ନା 16 ମାଇନସ୍ 9 is equal to ପିଲେ 7 ହେବ। ତ ଏକ୍ସ is equal to କେତେ ହେବ ନା x square is equal to 7। ତ ଏକ୍ସ is equal to ପିଲେ ରୁଟ୍ 7 ମିଟର ହେବ। ତ ଅନ୍ୟ କର୍ଣ୍ଣଟାର ଦୈର୍ଘ୍ୟ କେତେ ନା 2x, ତାହେଲେ 2 ଇଣ୍ଟୁ ରୁଟ୍ 7, ହଁ କି ନାହିଁ? ତ ଆମର 2 ରୁଟ୍ 7 ପିଲେ ହେଲା ଆମର ଅନ୍ୟ କର୍ଣ୍ଣଟି। ଏବେ ପିଲେ କର୍ଣ୍ଣ ଦୁଇଟା ଆମେ ପାଇଗଲେ, ଗୋଟିଏ କର୍ଣ୍ଣ ହେଲା ଆମର 6, ଅନ୍ୟ କର୍ଣ୍ଣଟି ପିଲେ ହେଲା 2 ରୁଟ୍ 7। ତ କ୍ଷେତ୍ରଫଳ is an equal half into କର୍ଣ୍ଣଦ୍ୱୟର ଦୈର୍ଘ୍ୟର ପିଲେ କ'ଣ ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 6 ଇଣ୍ଟୁ 2 ରୁଟ୍ 7। ତ ଟୁକୁ ସିକ୍ସରେ ଆମେ କାଟିଦେବା, ତ କେତେ ହେବ ନା ଆମର ପିଲେ, ନହେଲେ ଟୁକୁ ଟୁରେ ପିଲେ କାଟିଦିଅ, ତ 6 ରୁଟ୍ 7 ବର୍ଗ ମିଟର ପିଲେ ହେବ ଆମର ଆନ୍ସର୍। ଏଇ ପ୍ରକାର ପିଲେ ଆମେ କଲେ 7 ନମ୍ବର ପ୍ରଶ୍ନ। ତାପରେ ଦେଖିବା ଏକ୍ସଟ୍ରା କୋଶ୍ଚିନ୍ କ'ଣ ଅଛି, ତାକୁ ପିଲେ କରିବା। ଓକେ, ଦେଖ ପିଲେ, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା କ'ଣ କ'ଣ ଅଛି ନା ରମ୍ବସର ପରିସୀମା ପିଲେ ଦିଆହେଇଛି 20 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ମିଟର ହେଲେ ଅନ୍ୟ କର୍ଣ୍ଣ ଓ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। କୋଶ୍ଚିନ୍ ନମ୍ବର 7 ଯାହା ଅଛି ପିଲେ ସେଇଭଳି ଭାବେ କରାଯିବ। ଦେଖ ପିଲେ, ଭି ନମ୍ବର ପ୍ରଶ୍ନ, ରମ୍ବସର ପରିସୀମା ପିଲେ ଦିଆହେଇଛି ଆମକୁ 64 ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ଦିଆହେଇଛି ପିଲେ 24 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ 7 ନମ୍ବରର ନମ୍ବର ଭଳି ହେବ, କିଛି ଏଥିରେ ଆଉ ବ୍ୟତିକ୍ରମ ନାହିଁ, କେବଳ ସଂଖ୍ୟା କେବଳ ଅଲଗା ଅଲଗା ପିଲେ କରାହେଇଛି। ତ ପିଲେ ଆଉ ଗୋଟେ ନମ୍ବର ପିଲେ ମୁଁ ଦେଇ ଦେଖ, ରମ୍ବସର ବାହୁର ଦୈର୍ଘ୍ୟ ପିଲେ 40 ମିଟର ଦେଇଛି, ଗୋଟିଏ କର୍ଣ୍ଣ ଦେଇଛି ପିଲେ 24 ମିଟର ହେଲେ ଅନ୍ୟ କର୍ଣ୍ଣ ଓ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ଏଭଳି ଭାବେ ତୁମକୁ ରହିଛି ପିଲେ ତିନିଟା ଏକ୍ସଟ୍ରା କୋଶ୍ଚିନ୍ସ। 6 ନମ୍ବରରେ ମଧ୍ୟ ରହିଛି ସେଭଳି ଭାବେ ତିନିଟା ଏକ୍ସଟ୍ରା କୋଶ୍ଚିନ୍ସ। ପିଲେ ଅନୁଶୀଳନୀ କରିବା ସହିତ ଉକ୍ତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ପିଲେ ପ୍ରାକ୍ଟିସ୍ କରିବ ଏବଂ ତୁମର ଯେଉଁ ଖାତା ତୁମେ କରିଛ ସେ ଖାତାରେ ପିଲେ ତାକୁ ରଖିବ, ପିଲେ କରିକି ପ୍ରାକ୍ଟିସ୍ କରି ରଖିବ। ଯଦି କିଛି ଅସୁବିଧା ହେଲା ପିଲେ ବା କିଛି କରିପାରୁନ ବା କ'ଣ କିଛି କରିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ପିଲେ ଜଣାଇବ।